ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନ୍ମଦିନରେ ଗରିବଙ୍କ ମୁହଁରେ ହସ ଫୁଟାଇଲେ ତନ୍ୱେଶା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ରଙ୍କ ଝିଅ ତନ୍ୱେଶା। ଏହି ଅବସରରେ ଅସହାୟ ଗରିବଙ୍କ ମୁହଁରେ ହସ ଫୁଟାଇଛନ୍ତି 5 ବର୍ଷର ଝିଅ ତନ୍ୱେଶା। ତାଙ୍କର ପ୍ରତ୍ୟେକ ଜନ୍ମଦିନକୁ ପରିବାର ଲୋକେ ବହୁ ଆଡମ୍ବରରେ ପାଳନ କରୁଥିଲେ, କିନ୍ତୁ 2 ବର୍ଷ ହେଲା କରୋନା ଯୋଗୁଁ ବହୁ ଗରିବ ପରିବାର ଅସହାୟ ଅବସ୍ଥାରେ ରହିଛନ୍ତି। ଏନେଇ ଗରିବ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ତନ୍ୱେଶା। ତନ୍ୱେଶାଙ୍କ ଜେଜେବାପା ଏ ହରି ପାତ୍ର ଓ ଜେଜେମା ରାମେଶ୍ୱରୀ ଉପସ୍ଥିତରେ ଅଶୋକନଗର ପଡ଼ିଆ ସାହିରେ ଘର ନିକଟରେ 80ଟି ପରିବାରକୁ ଚାଉଳ, ଡାଲି, ସୁଜି, ଅଟା, ତେଲ, ବିସ୍କୁଟ ଓ ଚାଉମିନ ଆଦି ସାମଗ୍ରୀ ପ୍ୟାକେଟ୍ କରି ବଣ୍ଟନ କରିଥିଲେ। ପ୍ରତିବର୍ଷ ଜନ୍ମଦିନ ଭୋଜିରେ ଖର୍ଚ୍ଚ କରୁଥିବା ଟଙ୍କାକୁ ଚଳିତ ବର୍ଷ ଗରିବଙ୍କୁ ରାସନ ଯୋଗାଇ ଦେବାକୁ କହିଥିଲେ ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ରଙ୍କ ଝିଅ ତନ୍ୱେଶା। ଆଜି ହେଉଛି ତନ୍ୱେଶାଙ୍କ ପଞ୍ଚମତମ ଜନ୍ମଦିବସ। ଏହି ଅବସରରେ ବ୍ରହ୍ମପୁର ସହରର 5ଟି ଆଶ୍ରମ, ଦୃଷ୍ଟିହୀନ ବିଦ୍ୟାଳୟ, ନବଜୀବନ ବାଳାଶ୍ରମ, ଉତ୍କଳ ବାଳାଶ୍ରମ, ବୈକୁଣ୍ଠନଗର ଜରାଶ୍ରମ ଓ ପଣ୍ଡା କଲୋନୀ ଜରାଶ୍ରମରେ ଜନ୍ମଦିନ ପାଳନ କରିଥିଲେ ଏବଂ ସେମାନଙ୍କ ସହ ମଧ୍ୟାହ୍ନ ଓ ରାତ୍ରି ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତନ୍ୱେଶାଙ୍କ ଜେଜେବାପା ଏ ହରି ପାତ୍ର ଓ ଜେଜେମା ରାଜେଶ୍ୱରୀ ପାତ୍ର, ବାପା ଏ ସନ୍ତୋଷ କୁମାର ପାତ୍ର, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ଓ ତିରୁପତି ପାତ୍ର, ଛାତ୍ର ବିଜେଡି ଗଞ୍ଜାମ ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଯୁବ ବିଜେଡି ମହାନଗର ସଭାପତି ଅଜିତ କୁମାର ପଣ୍ଡା, କୁମାର ସୁରଜ ମହାରଣା, ସୂର୍ଯ୍ୟ ସୁବୁଦ୍ଧି, ଚିନାଲି ରେଡ୍ଡି, ଅନାମ ପାତ୍ର, ଜି ଶ୍ରୀନୁ, ଡିଏଲ୍ଏନ୍ ସୁବୁଦ୍ଧି, ନଳିନୀକାନ୍ତ ଦେବଦର୍ଶୀ, ସମ୍ବିତ କୁମାର ସାହୁ, ବଡ଼ବାପା ଜୟରାମ ପାତ୍ର ଓ ଶିବରାମ ପାତ୍ର, କିରଣ ସାହୁ, କେ ସନ୍ତୋଷ ଦାସ, ସଞ୍ଜୟ ପାତ୍ର, ଲୋକନାଥ ପାଳଙ୍କ ସହ ବହୁ ପରିବାର ଲୋକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।